ଆସିଗଲା ସୁଭଦ୍ରା ଯୋଜନାର ଫର୍ମ। ତେବେ ଫର୍ମ କେଉଁଠି ଡାଉନଲୋଡ଼୍ କରିବେ, ଫର୍ମକୁ ଫିଲ୍ଅପ୍ କରିବା ପରେ କେଉଁଠି ଡିପୋଜିଟ୍ କରିବେ, ୟା ବିଷୟରେ ଭିଡ଼ିଓର ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ୍ ସୂଚନା ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଏବେ ଦେଖନ୍ତୁ ଫର୍ମରେ କ'ଣ ରହିଛି। ଧ୍ୟାନ ଦେଇକି ଫର୍ମକୁ ଏବେ ଦେଖିଦିଅନ୍ତୁ। ପ୍ରଥମେ ଅଛି ଆଧାର ଅନୁଯାୟୀ ନାମ 1ରେ, 2ରେ ଅଛି ଆଧାର ସଂଖ୍ୟା ଦେବେ, 3ରେ ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ ଦେବେ। ସମ୍ପୂର୍ଣ୍ଣ ଠିକ୍ ଠିକ୍ ଆପଣ ଦେବେ, ଲେଖିବେ, ଜମାରୁ ଭୁଲ କରିବେନି। ତାପରେ ଦେଖନ୍ତୁ, 4 ଅଛି ଜନ୍ମ ତାରିଖ, 5ରେ ବର୍ଗ ଚିହ୍ନ ମାରିବେ, ରାଇଟ୍ ମାରିବେ, ସାଧାରଣ ସହିତ ଆପଣ ଯେଉଁଟା ଥିବ ରାଇଟ୍ ମାରିବେ। ତାପରେ ଆସିବ 6ରେ ଅଛି ଶାରୀରିକ ଭିନ୍ନକ୍ଷମ, ହଁ କିମ୍ବା ନା। ତାପରେ 7ରେ ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଦେବେ, 8ରେ ଦେବେ ବିକଳ୍ପ ମୋବାଇଲ ନମ୍ବର। ତାପରେ 9ରେ ଜିଲ୍ଲା, 10ରେ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, 11ରେ ଅଛି ସହରାଞ୍ଚଳ ନିମନ୍ତେ, ଆପଣ ସହରରେ ଯିଏ ରହୁଥିବେ ତାଙ୍କ ପାଇଁ ଅର୍ବାନ୍ ଲୋକାଲ୍ ବଡି, ସହର ନଗର ଦେବେ। 12ରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତାପରେ ପରବର୍ତ୍ତୀ ପୃଷ୍ଠାରେ ଯାଆନ୍ତୁ। ପରବର୍ତ୍ତୀ ପୃଷ୍ଠାରେ ଦେଖନ୍ତୁ, ଏଠି ଆପଣଙ୍କର ଅଛି ଘୋଷଣାନାମା। ତ ଏଠି ଖାଲି ଟିକ୍ ମାରିବାର ଅଛି, ଯେମିତିକି ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଯଦି ଓଡ଼ିଶାର ବାସିନ୍ଦା ଟିକ୍ କରିବେ, ଯେମିତି ପଢ଼ିକି ଆପଣ ଟିକ୍ ମାରିବେ। ତାପରେ ସେ ଫର୍ମ ଫିଲ୍ଅପ୍ ହୋଇସାରିଲା ପରେ ଆପଣ ମୋ ସେବା କେନ୍ଦ୍ର ହେଉ ବା ଜନସେବା କେନ୍ଦ୍ର ହେଉ, ଯେକୌଣସିଠି ଯାଇକି ଡିପୋଜିଟ୍ କରିବେ। ସେମାନେ ତାଙ୍କ ଅନଲାଇନ୍ରେ କାମ କରିବେ, ଆପଣଙ୍କୁ ରିସିପ୍ଟ ମଧ୍ୟ ଦେବେ। ଆଉ ଏ ଫର୍ମ ସମ୍ପୂର୍ଣ୍ଣ ମାଗଣା, ଆପଣ ଅଙ୍ଗନବାଡ଼ି ଦିଦିଙ୍କଠି ପାଇପାରିବେ, ନଚେତ୍ ଆପଣ ମୋ ସେବା କେନ୍ଦ୍ର ହେଉ ବା ଜନସେବା କେନ୍ଦ୍ର ହେଉରେ ମଧ୍ୟ ମିଳିଯିବ। ନହେଲେ ଆପଣ ମୋବାଇଲରେ ବି ଡାଉନଲୋଡ଼୍ କରିପାରିବେ। ମୋବାଇଲରେ ଡାଉନଲୋଡ଼୍ କରିବେ, ଲେଖିବେ, ଗୁଗୁଲରେ ଯାଇକି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା ଫର୍ମ PDF, ସେ PDF download ହେଇଯିବ। ତାପରେ ଆପଣ କାଢ଼ିକି ଫିଲ୍ଅପ୍ କରିପାରିବେ। ଆଉ ଯେଉଁମାନେ ଡାଉନଲୋଡ଼୍ କରିପାରିବେନି, ତେଣୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଡାଉନଲୋଡ଼୍ କରିକି ଦେଇଦେବି। ଯଦି ଭିଡ଼ିଓ ସମ୍ପୂର୍ଣ୍ଣ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ଏମିତି ସଠିକ୍ ସୂଚନା ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ତ ରହୁଛି, ନମସ୍କାର।